କେଉଁ ପୂଣ୍ୟ କରିଥିଲି ଯେ ଆଜି କାଳିଆ ଆଗରେ ଛେରା ପହଁରା କରୁଛି, କହିଛନ୍ତି ଜିଲ୍ଲାପାଳ। ଭଦ୍ରକ ଜିଲ୍ଲାସ୍ଥିତ ହରିବୋଲ କ୍ଷେତ୍ରରେ ଆଜି ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା। କେଶପୁରସ୍ଥିତ ହରିବୋଲ କ୍ଷେତ୍ରରୁ ବାହାରିଥିଲେ ଘୋଷଯାତ୍ରାରେ ଭାଇ ଭଉଣୀ ସହ ଶ୍ରୀଜଗନ୍ନାଥ। ତିନି ଠାକୁରଙ୍କ ରଥ ଆଗରେ ରଜା ସାଜି ଛେରା ପହଁରା କରୁଥିଲେ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୁନ୍ଦର। ଆଗରେ ବଳଭଦ୍ର, ମଝିରେ ଦେବୀ ସୁଭଦ୍ରା ଓ ପଛରେ କାଳିଆ ଠାକୁର ଝୁଲି ଝୁଲି ଆସୁଥିଲେ। ସେହିପରି ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ମଞ୍ଜୁରୀଠାରେ ବଳଦେବଜୀଉଙ୍କ ରଥ ଅନୁଷ୍ଠିତ ହୋଇଥିଲା। ସେହିପରି ହରିବୋଲ, ହୁଳହୁଳି, ଘଣ୍ଟ ଘଣ୍ଟା ଓ ସଂକୀର୍ତ୍ତନ ଖୋଳତାଳ ଧ୍ୱନିରେ ଉଛୁଳି ଉଠୁଥିଲା ମଞ୍ଜୁରୀ ଗ୍ରାମ। ସେହିପରି ଏକଗଲାଠାରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଉପସ୍ଥିତି ଥିଲେ। ସେଠାରେ ପୀତାମ୍ବର ଦିଅଁ ରଜା ବେଶରେ ଛେରା ପହଁରା କରିଥିଲେ। ମନ୍ଦିରରୁ ବାହାର କରି ରଥ ପର୍ଯ୍ୟନ୍ତ ସେବାୟତମାନେ ପହଣ୍ଡିରେ ଝୁଲାଇ ଝୁଲାଇ ଆଣୁଥିଲେ ତିନି ବିଗ୍ରହଙ୍କୁ। ଏମିତି ଏକ ନିଆରା ରଥଯାତ୍ରା ଦେଖିବାକୁ ଶ୍ରଦ୍ଧାଳୁମାନଙ୍କର ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। କିଏ ଜଗାକୁ ଚାହିଁ ରହିଥିଲା ତ ପୁଣି କିଏ ଭାବ ବିଭୋର ହୋଇ କାନ୍ଦି ପକାଉଥିଲା। ପରିବେଶଟି ପୁରା ଆଧ୍ୟାତ୍ମିକତାର ବାସ୍ନା ଦେଉଥିଲା। ମନ୍ଦିରଠାରୁ ମାଉସୀ ମାଙ୍କ ମନ୍ଦିର ପର୍ଯ୍ୟନ୍ତ ତିନି ରଥକୁ ଟାଣି ନେଇଥିଲେ ଭକ୍ତମାନେ। ଭଣ୍ଡାରୀ ପୋଖରୀ ଆଇଆଇସି ତପନ ପ୍ରଧାନଙ୍କ ତତ୍ତ୍ୱାବଧାନରେ ସବୁ ଜାଗାରେ ପୋଲିସ ମୁତୟନ କରାଯାଇଥିଲା।
ପରିଚୟ?
ମୁଁ ହେଉଛି ଜଗନ୍ନାଥଙ୍କର ପୂଜାରୀ ବା ବିଶ୍ୱନାଥ ପାଣି, ମାଆଙ୍କର ବି ପୂଜାରୀ। ଆହୁରି ଏକ ନନା ଅଛନ୍ତି। ଠାକୁରଙ୍କର ନୀତିକାନ୍ତି ଯେମିତି ତାର କାର୍ଯ୍ୟରେ ହେବା କଥା, ସେମିତି କାର୍ଯ୍ୟ ତାଙ୍କର ହୋଇ ଚାଲିଛି। ଆଉ ଆମର ଏବେ ରଜାଙ୍କର ଯିବୁ, ରଜା ଆସିଲେ ଛେନା ପହଁରା କରିବେ ଆଉ ତାଙ୍କର ତାପରେ ରଥ ବାହାରି ପହଣ୍ଡି ହେବେ। ଆମର ବିଶ୍ୱକର୍ମା ମାନେ ଆସି ଗ୍ରାମବାସୀଙ୍କର ସହଯୋଗରେ ବିଶ୍ୱକର୍ମା ମାନେ ରଥ ଶେଷ କରିଛନ୍ତି। ଆଉ ଶେଷ କରିବା ଦ୍ୱାରା ଆଜି ଆମର ରଥଯାତ୍ରାରେ ବିଧାୟକ ଆସିଥିଲେ। ଆମର ଗୋଟିଏ ବିଧାୟକଙ୍କ ପାଖରେ ଗ୍ରାମବାସୀ ବା ନନାଙ୍କ, ଦୁଇ ନନାଙ୍କ ଉପସ୍ଥିତିରେ ଏତିକି ଅଭିଯୋଗ ହେଲା ଯେ ଆମର ମନ୍ଦିରରେ ମୁଖଚଳା ନାହିଁ, ମୁଖଚଳାଟି କେମିତି ହେବ, ଏତିକି ଅଭିଯୋଗ କରାହେଲା ବିଧାୟକଙ୍କ ପାଖରେ। ବିଧାୟକ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଯେ ଆମର ତୁରନ୍ତ ତୁମର ଏଇ କାର୍ଯ୍ୟ କରିବ।
ନା, ଆମର ବାବୁଲା ପଣ୍ଡା। ଠାକୁରଙ୍କର ନୀତିକାନ୍ତି ଆମର ବା ସୂର୍ଯ୍ୟ ପୂଜା, ଠାକୁରଙ୍କର କାଲି ନବଯୌବନ ଦର୍ଶନ ପୂଜା ହେଇଥିଲା। ଆଜି ରଥାରୂଢ଼ ପୂଜା ହେଇକି ମହାପ୍ରଭୁ ଅଛନ୍ତି। ଆଉ ରଜା ଆସିଲେ ଛେନାପହରା କରିକିଣି ରଥକୁ ବିଜୟ କରିବେ।
ଭଦ୍ରକରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।